Vande Mataram, Vande Mataram.
Good morning, my dear students. Jai Shri Krishna. Happy Janmashtami ପିଲାମାନେ। ଟୁଡେ ଆଜି ଆମେ କ'ଣ କରିବା ନା ଭୌତିକ ବିଜ୍ଞାନ, ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବିଷୟଟି ପିଲେ ପଢ଼ିବାକୁ ଆମେ ଯିବା। କ'ଣ ସେ ବିଷୟରେ ରହିଛି କନସେପ୍ଟସ୍, ତାକୁ ପିଲେ ଆଲୋଚନା କରିବା ଏବଂ ସେହି ଅନୁସାରେ ଆମେ ତାକୁ ପଢ଼ାପଢ଼ି ପିଲେ କରିବା। ବିଷୟଟିର ନାଁ ହେଲା ପିଲେ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବା ତାକୁ କହନ୍ତି ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ତାର ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ପିଲେ ତୁମମାନଙ୍କୁ ଦିଆଯାଇଛି ଗୋଟିଏ ପିରିୟଡ଼ିକ୍ ଟେବୁଲ୍, ଯେଉଁଥିରେ ଏଲିମେଣ୍ଟମାନଙ୍କୁ ସ୍ଥାନ ଦିଆଯାଇଛି। ସେ ଏଲିମେଣ୍ଟ ମାନେ କେମିତି ସଜେଇକି ରହିଛନ୍ତି ତାକୁ ଦେଖିବା। ଆଗ ପ୍ରଥମରୁ ମିନିମମ୍ 30ଟି ମୌଳିକର ନାମ ପିଲେ ମନେ ରଖିବ। ପ୍ରଥମ କଥା, ତୁମର ହୋମୱାର୍କ ହେଉଛି ଆଗ 30ଟି ମୌଳିକ ନାଁ ମନେ ରଖିପାରିବ। ମନେ ରଖି ସାରିଲା ପରେ ତାପରେ ବିଷୟଗତ ପ୍ରଶ୍ନର ଯାହା ସବୁ ଅଛି ଆମର ଆଲୋଚନା କରିବା ପାଇଁକା, ତାକୁ କଲେ ଟିକେ ସହଜ ପିଲେ ଆମମାନଙ୍କୁ ହେବ। ତେଣୁ ପ୍ରଥମ କଥା ତୁମେ ତାକୁ ଆଗ ମନେ ରଖିଦେବ। ମୁଁ ଆଜି କନସେପ୍ଟ ଗୁଡ଼ିକ ପିଲା ତୁମ ସହିତ ସେୟାରିଂ କରୁଛି, ଆଲୋଚନା କରୁଛି, ତୁମେ ସେଇଟା ଟିକେ ଧ୍ୟାନ ଦେଇକି ମନେ ରଖିବ। ଓକେ ପିଲାମାନେ, ଦେଖ, ବିଷୟକୁ ଯିବା ଆମେ। ବିଷୟଟିର ନାଁ ହେଲା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍। ତ ଦେଖ ପିଲେ, ଆମେ ଆଗ ଇଣ୍ଟ୍ରୋଡକ୍ସନ୍କୁ ଯିବା। କ'ଣ ବିଷୟ ଉପରେ ଆମେ ପଢ଼ିଛେ ବା ଆଗରୁ ପଢ଼ିଥିଲେ, ତାକୁ ପିଲେ ଆଲୋଚନା କରିବା। ନବମ ଶ୍ରେଣୀ ବିଜ୍ଞାନ ବହିରେ ତୁମେ ପଢ଼ିଛ ଯେ ଆମ ଚାରିପଟେ ଥିବା ବସ୍ତୁ ବା ପଦାର୍ଥ ଗୁଡ଼ିକ ମୌଳିକ, ଯୌଗିକ ଏବଂ ମିଶ୍ରଣ ରୂପରେ ରହିଥାଏ। ଆମ ଚତୁଃପାର୍ଶ୍ୱରେ ଯେଉଁ ବସ୍ତୁ ବା ପଦାର୍ଥ ରହିଛି, ସେଗୁଡ଼ିକ ସବୁ ପିଲେ କେମିତି ନା ମୌଳିକ, ଯୌଗିକ ଏବଂ ମିଶ୍ରଣ ରୂପରେ ପିଲେ ରହିଥାଏ। ମୌଳିକ ବିଷୟରେ ତୁମେ ପଢ଼ିଛ ଯେ ମୌଳିକର କେବଳ ଗୋଟିଏ ପ୍ରକାର ପରମାଣୁ ରହିଥାଏ, ଜାଣିଛେ ପିଲାମାନେ। ଆମେ କହିପାରିବା କି ବର୍ତ୍ତମାନ ସୁଦ୍ଧା କେତୋଟି ମୌଳିକ ଜଣାଅଛି? ପିଲେ, ଏବେ ସୁଦ୍ଧା ବର୍ତ୍ତମାନ 118ଟି ମୌଳିକ ଆମର ଥିବା କଥା ଜଣାପଡ଼ିଲାଣି। ସେଥିରୁ ଅନେକ ମୌଳିକ ପ୍ରକୃତିରେ ପିଲେ ମିଳିଥାଏ। ବାକିତକ ମୌଳିକ କୃତ୍ରିମ, ସେଗୁଡ଼ିକ ବୈଜ୍ଞାନିକମାନେ ଗବେଷଣାଗାରରେ ପ୍ରସ୍ତୁତ କରିଛନ୍ତି। କି 1800 ମସିହା ବେଳକୁ ପ୍ରାୟ 30ଟି ମୌଳିକ ପିଲେ ଆବିଷ୍କୃତ ହୋଇଥିଲା। ତ ଦେଖ ପିଲେ, ଯେଉଁ 118ଟି ମୌଳିକ ଆମର ରହିଛି, ସେ 118ଟି ମୌଳିକକୁ ଆମର ତିନି ଭାଗରେ ପିଲେ ବିଭକ୍ତ କରାଗଲା, ସରି, ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରାକୃତିକ ମୌଳିକ, ଗୋଟେ ହେଉଛି କୃତ୍ରିମ ମୌଳିକ। ପ୍ରାକୃତିକ ମୌଳିକମାନଙ୍କ ସଂଖ୍ୟା ପିଲେ ହେଉଛି 92, କୃତ୍ରିମ ମୌଳିକମାନଙ୍କ ସଂଖ୍ୟା ପିଲେ ହେଉଛି ଆମର 26। ତାହେଲେ ଏଇ ଯେଉଁ 92ଟି ମୌଳିକ ଆମର ରହିଲା, 92ଟି ମୌଳିକକୁ ପିଲେ ଆମେ ତାକୁ ତିନି ଭାଗରେ ବିଭକ୍ତ କଲେ, ଧାତୁ, ଅଧାତୁ ଆଉ ଉପଧାତୁ। ଆଉ ଯେଉଁମାନେ ସାଧାରଣତଃ ବିଜ୍ଞାନାଗାରରେ ପିଲେ ପ୍ରସ୍ତୁତ ହେଲେ ଆମର, ସେମାନଙ୍କୁ ପିଲେ କୃତ୍ରିମ ମୌଳିକ ବୋଲି କୁହାଗଲା। ତାପରେ କଥା ହେଉଛି, ଯେତେବେଳେ 1800 ମସିହା ବେଳକୁ ଆମର ମାତ୍ର 30ଟି ମୌଳିକ ପିଲେ ଆବିଷ୍କୃତ ହୋଇଥିଲା। ସମୟକ୍ରମେ ବିଭିନ୍ନ ମୌଳିକର ଆବିଷ୍କାର ହେବାରୁ ବୈଜ୍ଞାନିକମାନେ ମୌଳିକ ଗୁଡ଼ିକର ପ୍ରକୃତି ସମ୍ବନ୍ଧରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କଲେ। ଏତେ ଗୁଡ଼ିଏ ମୌଳିକର ଧର୍ମ ମଧ୍ୟରେ କି ସାମଞ୍ଜସ୍ୟ ରହିଛି ବା କି ପାର୍ଥକ୍ୟ ରହିଛି, ତାହା ଜାଣିବା ପାଇଁ ବୈଜ୍ଞାନିକମାନେ ନାନା ଚେଷ୍ଟା ପିଲେ କଲେ। ମୌଳିକ ଗୁଡ଼ିକର ବିଷୟରେ ଯାହା ସବୁ ଜଣାଥିଲା, ସେ ସବୁକୁ ନେଇ କିପରି ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଯାଇପାରିବ, ସେ ଦିଗରେ ଚେଷ୍ଟା ପିଲେ କରାଗଲା। ମୌଳିକ ଗୁଡ଼ିକ ବିଷୟରେ ଅଧ୍ୟୟନ ଓ ଅନୁଧ୍ୟାନକୁ ଶୃଙ୍ଖଳିତ ଓ ସରଳ କରିବା ଏହି ସବୁ ପ୍ରଚେଷ୍ଟାର ଉଦ୍ଦେଶ୍ୟ ଥିଲା। ତାପରେ ପିଲା ଆସିଲା ଆମର ମୌଳିକ ଗୁଡ଼ିକର ଶ୍ରେଣୀକରଣ ପାଇଁ ପ୍ରାରମ୍ଭିକ ଉଦ୍ୟମ, early attempts at the classification of elements. ପ୍ରକୃତି ଭିତରେ ବିଭିନ୍ନ ପ୍ରକାର ନିର୍ଜୀବ ଓ ସଜୀବକୁ କିପରି ଶ୍ରେଣୀକରଣ କରାଯାଇପାରିବ, ସେ ବିଷୟରେ ଆମେ ଶିକ୍ଷା କରି ଚାଲିଛୁ। ଅନ୍ୟ କେତେକ ପରିସ୍ଥିତିରେ ପ୍ରାୟ ପ୍ରକୃତି ଭିତ୍ତିରେ ହୋଇଥିବା ସୁବ୍ୟବସ୍ଥାର ଉଦାହରଣମାନ ଆମେ ଦେଖିଥାଉ। ଗୋଟିଏ ଦୋକାନର ଉଦାହରଣ ପିଲେ ଆମେ ନେବା। ତୁମେ ଦେଖିବ, ଦୋକାନରେ ସାବୁନ ଗୁଡ଼ିକ ଗୋଟିଏ ଜାଗାରେ ଥୁଆ ହୋଇଛି, ବିସ୍କୁଟ ଗୁଡ଼ିକ ଅନ୍ୟ ଗୋଟେ ଜାଗାରେ ଅଛି, ଟୁଥପେଷ୍ଟ ସବୁ ଆଉ ଗୋଟେ ସ୍ଥାନରେ ରହିଛି, ଚାହା ପ୍ୟାକେଟ୍ ଗୁଡ଼ିକ ଅଲଗା ଅଲଗା ଏକ ଜାଗାରେ ରହିଛି। ଏମିତିକି ଟୁଥପେଷ୍ଟ ଗୁଡ଼ିକୁ ବିଭିନ୍ନ କମ୍ପାନୀ ଅନୁସାରେ ଅଲଗା ଅଲଗା ମଧ୍ୟ ରଖାଯାଇଛି। ଏହିପରି ବିଭିନ୍ନ ପ୍ରକାର ଜିନିଷକୁ ଯଥାରୀତି ରୀତି ସଜା ହୋଇ ରଖାଯାଇଛି। ବୈଜ୍ଞାନିକମାନେ ମୌଳିକ ଗୁଡ଼ିକୁ ମଧ୍ୟ ସେମାନଙ୍କର ପ୍ରକୃତି ଅନୁଯାୟୀ ସଜାଇ ଶ୍ରେଣୀକରଣ କରିବାକୁ ଚେଷ୍ଟା କଲେ। ଅବ୍ୟବସ୍ଥାରେ ଥିବା ମୌଳିକ ଗୁଡ଼ିକୁ ସୁବ୍ୟବସ୍ଥାରେ ଭାବରେ ସଜାଇବା ପାଇଁ ବିଭିନ୍ନ ଉଦ୍ୟମ ପିଲେ ହେଲା। ଅତି ପୁରାତନ କାଳରେ ଯେଉଁ ମୌଳିକ ଗୁଡ଼ିକର କଥା ପିଲେ ଜଣାଥିଲା, ସେଗୁଡ଼ିକୁ ଦୁଇଟି ବିଭାଗ ଯଥା ଧାତୁ ଓ ଅଧାତୁ ମଧ୍ୟରେ ସଜେଇ ହେଉଥିଲା। ପରବର୍ତ୍ତୀ କାଳରେ ମୌଳିକ ଓ ସେଗୁଡ଼ିକର ଧର୍ମ ସମ୍ବନ୍ଧରେ ଆମର ଜ୍ଞାନ ବଢ଼ିଲା। ଫଳରେ ଅଧିକ ଶ୍ରେଣୀକରଣ ପାଇଁ ଚେଷ୍ଟା ପିଲେ ଚାଲିଲା। ସବୁ ବୈଜ୍ଞାନିକମାନେ ଚେଷ୍ଟା କଲେ, ଆଉ କ'ଣ ଆଉ ନୂଆ ନୂଆ ମୌଳିକ ଆବିଷ୍କାର ହେଲା, କ'ଣ ହେଲା, ତାପରେ ତାଙ୍କର ଚେଷ୍ଟା ତ ଚାଲିଲା, ଆଉ କ'ଣ ନା ନାହିଁ? ତାହେଲେ ତାପରେ ଆସିଲା ପିଲେ ଡୁବେରିନଙ୍କର ଟ୍ରାଇଏଡ୍। ଜଣେ ବୈଜ୍ଞାନିକ ପିଲେ ଆସିଲେ ଡୁବେରିନ୍, ତାଙ୍କର ଟ୍ରାଇଏଡ୍ କ'ଣ ଥିଲା ତାକୁ ପିଲେ ଆମେ ଆଲୋଚନା କରିବା। ଜର୍ମାନ ରସାୟନବିତ୍ ଜେ.ଡବ୍ଲ୍ୟୁ. ଡୁବେରିନ୍ର 1817 ମସିହାରେ ଅନୁରୂପ ଧର୍ମ ଥିବା ମୌଳିକ ଗୁଡ଼ିକୁ ନେଇ ଗ୍ରୁପ୍ କରି ସଜାଇବାକୁ ଉଦ୍ୟମ କଲେ। ତିନୋଟି ଲେଖାଏଁ ମୌଳିକର କେତୋଟି ଗ୍ରୁପକୁ ସେ ବାଛିଲେ। ତେଣୁ ଏହି ଗ୍ରୁପ୍ ଗୁଡ଼ିକୁ ସେ ଟ୍ରାଇଏଡ୍ ବୋଲି କହିଲେ। ସେ ଦର୍ଶାଇଲେ ଯେ ପ୍ରତି ଟ୍ରାଇଏଡ୍ରେ ଥିବା ମୌଳିକ ଗୁଡ଼ିକୁ ସେମାନଙ୍କର ବର୍ଦ୍ଧିତ ପାରମାଣବିକ ବସ୍ତୁତ୍ୱ କ୍ରମରେ ସଜାଇଲେ ମଧ୍ୟ ସ୍ଥାନରେ ରହିଥିବା ମୌଳିକର ପାରମାଣବିକ ବସ୍ତୁତ୍ୱ ଅନ୍ୟ ଦୁଇଟି ମୌଳିକର ହାରାହାରି ପାରମାଣବିକ ବସ୍ତୁ ସଙ୍ଗେ କ'ଣ ହେଲା ପିଲେ? ପ୍ରାୟତଃ ସମାନ ପିଲେ ହେଲା। ଏଇଭଳି ଏକ ଗ୍ରୁପ୍ CA, SR ଏବଂ BAର ଉଦାହରଣ ଆମେ ନେବା ପିଲେ। CAର ପାରମାଣବିକ ବସ୍ତୁତ୍ୱ ହେଉଛି 40.1, SRର ପାରମାଣବିକ ବସ୍ତୁ ହେଉଛି 87.6 ଓ BAର ପାରମାଣବିକ ବସ୍ତୁତ୍ୱ 137.3 ଅଟେ। CA ଓ BAର ହାରାହାରିର ପାରମାଣବିକ ବସ୍ତୁ ପିଲେ କେତେ ହେବ? କାହିଁକିନା ଦୁଇଟାକୁ ମିଶାଇକି ଦୁଇରେ ହରିବାକୁ ପଡ଼ିବ। ତ 40.1 ପ୍ଲସ୍ 137.3 ଡିଭାଇଡ଼େଡ଼ ବାଇ 2, ତ ଏଇଭଳି ଭାବେ ଆସିଲା 88.7। ଏହା SRର ପାରମାଣବିକ ବସ୍ତୁ ସହିତ ପ୍ରାୟତଃ ସମାନ ହେଲା। ତେଣୁ ତଳେ କେତେ ଗୁଡ଼ିଏ ତିନି ତିନି ମୌଳିକ ବିଶିଷ୍ଟ ଗ୍ରୁପ୍ ଦିଆଯାଇଛି। ଏହି ମୌଳିକ ଗୁଡ଼ିକୁ ଉପରୁ ତଳକୁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଛି। ଏହି ଗ୍ରୁପ୍ ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ଡୁବେରିନଙ୍କର ଟ୍ରାଇଏଡ଼୍ରେ ଗଠନ କରୁଛି, ତାକୁ ଆମେ ଦେଖିବା ପିଲେ। ତୁମେ ଦେଖିବ ଯେ ଗ୍ରୁପ୍ ବି ଓ ଗ୍ରୁପ୍ ସି ଡୁବେରିନଙ୍କର ଟ୍ରାଇଏଡ଼୍ ଗଠନ କରିଥାଏ। ଲିଥିୟମ୍, ସୋଡ଼ିୟମ୍ ଏବଂ ପୋଟାସିୟମ୍ ଏହି ତିନୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ ଟ୍ରାଇଏଡ଼୍ ଶ୍ରେଣୀକରଣ ବ୍ୟବସ୍ଥାରେ ଉପଦେୟତା ଦେଖାଗଲା ନାହିଁ। ତାପରେ ଦେଖିବା କେମିତି ଦେଇଛି, ସେ ଚିତ୍ରଟିକୁ ଆମେ ଆଲୋଚନା ପିଲେ କରିବା। ଦେଖ ପିଲେ, ଉତ୍ପ୍ରେରକ ବିଷୟରେ ଆମେ ପ୍ରଥମ ଅଧ୍ୟାୟ ଯେଉଁ ରାସାୟନିକ ସମୀକରଣରେ ପଢ଼ିଥିଲେ। ଉତ୍ପ୍ରେରକ ପିଲେ କାହାକୁ କହନ୍ତି ନା ଯିଏ ଯେଉଁ ପଦାର୍ଥଟି ରାସାୟନିକ ପ୍ରତିକ୍ରିୟାକୁ ତ୍ୱରିତ ବା ମନ୍ଦିତ କରେ, ତାହାକୁ ଉତ୍ପ୍ରେରକ କୁହାଯାଏ। ଯେପରିକି ଯିଏ ରାସାୟନିକ ପ୍ରତିକ୍ରିୟାକୁ ଶୀଘ୍ର ଶୀଘ୍ର କରାଇବ, ସିଏ ହେଉଛି ଆମର କ'ଣ? ତ୍ୱରକ। ଯିଏ ରାସାୟନିକ ପ୍ରତିକ୍ରିୟାକୁ ମନ୍ଥର କରାଇବ, ସିଏ ହେଉଛି ମନ୍ଦିତ। ତେଣୁ ତ୍ୱରକ ଆଉ ମନ୍ଦିତ ଏ ଯୋଡ଼େ ଜିନିଷ ରହିବ ପିଲେ ଉତ୍ପ୍ରେରକରେ, ଯେଉଁମାନେ କି ରାସାୟନିକ ପ୍ରତିକ୍ରିୟାକୁ ପ୍ରଭାବିତ କରିବେ, ଶୀଘ୍ର କରାଇବେ ବା କମ୍ ବା ଧୀର କରାଇବେ, ଏସବୁ ଦାୟିତ୍ୱ ହେଉଛି ତାଙ୍କର। ତେଣୁ ସେଇଥିପାଇଁ ଆମର ଡୁବେରିନ୍ ପ୍ଲାଟିନମ୍ ଏକ ମୌଳିକକୁ ପିଲା ନେଇଥିଲେ, ଯେଉଁଟାକି ଉତ୍ପ୍ରେରକ ରୂପେ ସେ ପ୍ରଥମେ ପର୍ଯ୍ୟବେକ୍ଷଣ କରିଥିଲେ। ହେଲା ପିଲେ? ତାପରେ ଆମେ ଯିବା ସାରଣୀ 5.1, ଦେଖିବା କ'ଣ ତା ଭିତରେ ଅଛି। ଦେଖ ପିଲେ, ସାରଣୀ 5.1ରେ group A, group B, group C ତିନୋଟି ତିନୋଟି ଲେଖା ମୌଳିକମାନଙ୍କୁ ନିଆଯାଇଛି ଓ ସେମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ଦିଆଯାଇଛି। ତ ଡୁବେରିନଙ୍କର ଟ୍ରାଇଏଡ଼ଙ୍କର ନିୟମ ଅନୁସାରେ ପ୍ରଥମ ଏବଂ ତୃତୀୟ ମୌଳିକ ଦ୍ୱୟର ପାରମାଣବିକ ବସ୍ତୁତ୍ୱର ସମଷ୍ଟିକୁ ଦୁଇରେ ହରିକି ଯଦି ଆମେ ଦେଖିବା ଯେ ମଧ୍ୟମରେ ଥିବା ମୌଳିକଟିର ପାରମାଣବିକ ବସ୍ତୁ ସହିତ ଯଦି ସମାନ ହେଉଛି, ତାହେଲେ ସେମାନେ ଡୁବେରିନଙ୍କର ଟ୍ରାଇଏଡ଼୍ରେ ରହିପାରିବେ। ତ ଏଇଭଳି ଭାବେ group A, group B, group ସିକୁ ତୁମେ ଅନୁଧ୍ୟାନ କରିବ, ଦେଖିବ ତାଥିରୁ ଟ୍ରାଇଏଡ଼୍ରେ କେଉଁ କେଉଁମାନେ ଆମର ରହିପାରୁଛନ୍ତି, କିଏ କିଏ ରହୁଛନ୍ତି ନା ନାହିଁ, ତୁମେ ଜାଣିପାରିବ। ତାପରେ ଦେଖ, ଯଥାକ୍ରମେ 6.9, 23.0, 39, 9.0, ଯେଉଁଟାକି ଲିଥିୟମ୍, ପୋଟାସିୟମର ହାରାହାରି ପାରମାଣବିକ ବସ୍ତୁତ୍ୱ ଆମେ କଳନା କରିଲେ ଏବଂ ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ ସହ ତୁଳନା କର। କାହିଁକିନା ପ୍ରଥମ ତୃତୀୟକୁ ଦେଖିବା ଆମେ ନେବା ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ତିନିଟା ଦେଖିଲେ ଯେ ପ୍ରଥମ ଲିଥିୟମର କେତେ ହେଲା ପିଲେ ନା 6.9, ପୋଟାସିୟମର କେତେ ହେଲା ନା ଆମର 39.0, ତାହେଲେ ମିଶାଇଲେ କେତେ ହେଲା ନା 45.9, ଯାହାକି ସୋଡ଼ିୟମର ବସ୍ତୁ ସହିତ ପାରମାଣବିକ ବସ୍ତୁ ସମାନ ହେଲା କି? ହେଲାନି। ତେଣୁ ଏମାନେ ଟ୍ରାଇଏଡ଼୍ରେ ରହିପାରିବେ ନା ରହିପାରିବେନି ପିଲେ? ରହିପାରିବେ ନାହିଁ। ବର୍ତ୍ତମାନ ତାପରେ ଆସିଲା ପିଲେ CA, SR, BA। ଏଇଟା ତ ପିଲେ ଆମର ଅଛି ଟ୍ରାଇଏଡ଼୍ରେ, ଆମେ ଏଇନା ଆଲୋଚନା କରୁଥିଲେ। ସେମିତି Cl, Br ଆଉ ଆୟୋଡ଼ିନ୍ ଏ ତିନିଟାକ ମଧ୍ୟ ଅଛନ୍ତି, ଆମର I ବି ଅଛି। ତେଣୁ ତୁମେ ଏମିତି ତ ଅନୁଧ୍ୟାନ କରିବ ଆଉ ଡୁବେରିନଙ୍କ ଟ୍ରାଇଏଡ଼୍ ଉପରେ ଟୋଟାଲି କନସେପ୍ଟକୁ ତୁମେ ଲେଖିବା ପାଇଁ ଚେଷ୍ଟା କରିବ। ତାପରେ ଆସିଲା ପିଲେ କ'ଣ ନା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ, ନ୍ୟୁଲ୍ୟାଣ୍ଡସ୍ ଲ ଅଫ୍ ଅକ୍ଟେଭ୍ସ। ମୌଳିକ ଧର୍ମ ସହିତ ପାରମାଣବିକ ବସ୍ତୁତ୍ୱର ସମ୍ପର୍କ ସ୍ଥାପନ କରିବା ପାଇଁ ଡୁବେରିନଙ୍କର ଉଦ୍ୟମ ଅନ୍ୟ ରସାୟନ ବିଜ୍ଞାନମାନଙ୍କୁ ବିଜ୍ଞାନୀମାନଙ୍କୁ ଉତ୍ସାହିତ କଲା। 1866 ମସିହାରେ ଇଂଲଣ୍ଡର ବୈଜ୍ଞାନିକ ଜନ୍ ନ୍ୟୁଲ୍ୟାଣ୍ଡ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆଧାର କରି ଏକ ସଜ୍ଜା ପିଲେ କରିଥିଲେ। ଡୁବେରିନଙ୍କ ପରେ ସିଏ ଆସିଲେ। ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସେ ମୌଳିକ ଗୁଡ଼ିକୁ ସଜାଇଲେ। ସବୁଠାରୁ କମ୍ ପାରମାଣବିକ ବସ୍ତୁତ୍ୱର ମୌଳିକ ହାଇଡ୍ରୋଜେନରୁ ଆରମ୍ଭ ସେ ପିଲେ କରିଥିଲେ। ହେଲା ପିଲେ, ମନେ ରଖିବା ଏଇଟା କେଉଁଠୁ ଆରମ୍ଭ କରିଥିଲେ ନା ହାଇଡ୍ରୋଜେନରୁ ଆରମ୍ଭ କଲେ ଏବଂ 56ତମ ମୌଳିକ ଥୋରିୟମ୍ ଠାରେ ଶେଷ କଲେ। ଅର୍ଥାତ୍ ପ୍ରଥମେ ଥିଲା 30ଟି ମୌଳିକ, ତାପରେ ପିଲେ ନ୍ୟୁଲ୍ୟାଣ୍ଡଙ୍କ ସମୟକୁ ହେଇଗଲା କେତେଟା ମୌଳିକ? 56ଟା ମୌଳିକ ହେଲା। ପ୍ରଥମ ମୌଳିକ ହାଇଡ୍ରୋଜେନ୍ ଥିଲା ତାଙ୍କର, ଶେଷ ମୌଳିକ ଥିଲା ଆମର କ'ଣ ନା ଆମର ଥୋରିୟମ୍। ଏଇ ଜାଗାରେ ସେ ପହଞ୍ଚିଥିଲେ। ତାପରେ ଦେଖିବା କ'ଣ ସେ ଲେଖିଛନ୍ତି। ତାପରେ ପିଲେ, ବୈଜ୍ଞାନିକ ନ୍ୟୁଲ୍ୟାଣ୍ଡ ଲକ୍ଷ୍ୟ କଲେ ଯେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ପିଲେ ମେଳ ରହିଛି। ସେ ଏହାକୁ ସଙ୍ଗୀତର ଅଷ୍ଟକ ସ୍ୱର ସହିତ ତୁଳନା କଲେ। ଏହାକୁ ସେ ଅଷ୍ଟକ ନିୟମ ଆଖ୍ୟା ଦେଇଥିଲେ। ତେଣୁ ଏହା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ରୂପେ ପରିଚିତ ହେଲା। ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକରେ ଲିଥିୟମର ଧର୍ମ ସହ ସୋଡ଼ିୟମ ଧର୍ମର ସାଦୃଶ୍ୟ ଥିବାର ଦେଖାଯାଏ। ଲିଥିୟମ ପରେ ସୋଡ଼ିୟମ ହେଉଛି ଅଷ୍ଟମ ମୌଳିକ। ସେହିପରି ବେରିଲିୟମ ଓ ମ୍ୟାଗ୍ନେସିୟମର ଧର୍ମ ଏକାଭଳି। ନ୍ୟୁଲ୍ୟାଣ୍ଡଙ୍କ ଦ୍ୱାରା ସଜ୍ଜିତ ମୌଳିକ ଗୁଡ଼ିକର ଏକ ଅଂଶ ସାରଣୀରେ ପିଲେ ଦିଆଯାଇଛି। ତୁମେ ଦେଖ କେମିତି ସଜାଯିବ ପିଲେ। ସା ରେ ଗା ମା ପା ଧା ନି। ନି ସହିତ ସାର ସମ୍ପର୍କ, ରେ ସହିତ ଧାର ସମ୍ପର୍କ, ଗା ସହିତ ପାର ସମ୍ପର୍କ, ଏଇଭଳି ସମ୍ପର୍କ ପିଲେ ରହିବ। ସଙ୍ଗୀତର ସ୍ୱର ସହିତ ତୁମେ ପରିଚିତ କି? ଭାରତୀୟ ସଙ୍ଗୀତ ବ୍ୟବସ୍ଥାରେ ସଙ୍ଗୀତର ସ୍କେଲରେ 7ଟି ସ୍ୱର ପିଲେ ରହିଛି। ସେଗୁଡ଼ିକ ହେଲା ସାରେ ଗାମା ପା ଧା ନି। ପାଶ୍ଚାତ୍ୟରେ ମଧ୍ୟ ସଙ୍ଗୀତର ସ୍କେଲରେ ସେମାନେ ଏହିଭଳି ଅନ୍ୟ 7ଟି ସ୍ୱର ବ୍ୟବହାର କରିଥାନ୍ତି। ଜଣେ ସଙ୍ଗୀତଜ୍ଞ ଗୋଟିଏ ଗୀତର ସ୍ୱର ରଚନା କଲାବେଳେ ଏହି ସ୍ୱରଗୁଡ଼ିକୁ ବ୍ୟବହାର ପିଲେ କରିଥାନ୍ତି। ଗୀତରେ ଏହି କେତେକ ସ୍ୱରର ପୁନରାବୃତ୍ତି ଘଟିବା ସ୍ୱାଭାବିକ। ପ୍ରତି ଅଷ୍ଟମ ସ୍ୱର ପ୍ରଥମ ସ୍ୱର ସହିତ ସମାନ ଏବଂ ପରବର୍ତ୍ତୀ ସ୍କେଲରେ ଏହା ପ୍ରଥମ ସ୍ୱର ଅଟେ। ଦେଖାଗଲା ଯେ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା। କ୍ୟାଲସିୟମ ପରେ ପିଲେ କ'ଣ ହେଲା ନା କ୍ୟାଲସିୟମ ପରେ ଥିବା ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକର ଧର୍ମ ସହିତ ସମାନ ନଥିଲା। ନ୍ୟୁଲ୍ୟାଣ୍ଡଙ୍କର ଧାରଣା ଥିଲା ପ୍ରକୃତିରେ କେବଳ 56ଟି ମୌଳିକ ରହିଛନ୍ତି। ସେ ଭାବିଥିଲେ ଯେ ଆକ୍ଚୁଆଲି ଆଉ ମୌଳିକ ନାହାନ୍ତି, ଏଇ 56ଟି ମୌଳିକ ଅଛନ୍ତି ଏବଂ ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କାର ହେବ ନାହିଁ ବୋଲି ସେ ଚିନ୍ତା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ନୂଆ ମୌଳିକର ଆବିଷ୍କାର ହେଲା। ସେହି ଧର୍ମଗୁଡ଼ିକ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକୁ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ପିଲେ ରଖିଥିଲେ। ଦେଖିବ, ସେଇ ଯେଉଁ ଟେବୁଲକୁ ଦେଖିବ, ତା ଦେହରେ ଦେଖ କୋବାଲ୍ଟ ନିକେଲକୁ ଗୋଟେ ଜାଗାରେ ରଖିଛନ୍ତି, CELAକୁ ଗୋଟେ ଜାଗାରେ ଲେଖିଛନ୍ତି। CELର ପୁରା ନାମ କ'ଣ ପିଲେ, ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା। ତୁମମାନେ ତାକୁ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ, CEର ଏବଂ LAର ପୁରା ନାମ କ'ଣ ହେଲା ପିଲେ। ତାପରେ ଆମର ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀ କେତେ ଆମେ ସାରଣୀଟି ଦେଖିଲେ ତ, ତା ଛଡ଼ା କେତୋଟି ଅସମଧର୍ମୀ ମୌଳିକକୁ ଏକ ସ୍ୱର ତଳେ ସ୍ଥାନିତ କଲେ। ସାରଣୀ 5.3 ଦେଖିଲେ ତୁମେ ଏହା ଲକ୍ଷ୍ୟ କରିପାରିବ। ତୁମେ ଦେଖିବ ଯେ କୋବାଲଟ ଓ ନିକେଲ ଏକ ସ୍ଥାନରେ ରହିଛି ଏବଂ ଏ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ତମ୍ଭରେ ସ୍ଥାନିତ କରାଯାଇଛି। ଦେଖ, ଉପରେ ଆମର ରହିଛି ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ରହିଛି, ଯେଉଁମାନେ କି ଅଧାତୁ। କିନ୍ତୁ କୋବାଲ୍ଟ, ନିକେଲ କ'ଣ? ଧାତୁ, ଯେଉଁଟାକି ସେମାନେ ସାରେ ରହିଛନ୍ତି। ତେଣୁକରି ଏଇସବୁ କିଛି ଭୁଲଭାଲ ପିଲେ ହେଲା ତାଙ୍କ ସଜେଇବାରେ। ତାପରେ ପିଲେ ଦେଖ, ଆମର ଦେଖ ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମ କୋବାଲଟ, ନିକେଲ ଧର୍ମ ଠାରୁ ପିଲେ ସମ୍ପୂର୍ଣ୍ଣ ଭିନ୍ନ, ହଁ କି ନାହିଁ? କାରଣ ଧାତୁର ଧର୍ମ ଅଲଗା, ଅଧାତୁର ଧର୍ମ ପିଲେ ଅଲଗା। ଆଇରନ୍ ଧର୍ମ କୋବାଲଟ ଓ ନିକେଲ ଧର୍ମ ସହିତ ସାମଞ୍ଜସ୍ୟ ଥିଲେ ମଧ୍ୟ ଏହାକୁ କୋବାଲଟ ନିକେଲ ଠାରୁ ଅନେକ ଦୂରରେ ପିଲେ ସ୍ଥାନ କରାଯାଏ। ଦେଖ, କେଉଁଠି ଫେରମକୁ ରଖାହେଇଛି ନା ନିରେ ପିଲେ ରଖାହେଇଛି, ଯେଉଁଟାକି ଆମର ଶେଷରେ ମାନେ କେଉଁଠି ସପ୍ତମ ସ୍ଥାନରେ ତାକୁ ରଖାଯାଇଛି। କିନ୍ତୁ ଫେରମଟା ରହିବା କଥା କେଉଁଠି? କୋବାଲ୍ଟ ନିକେଲ ସହିତ ରହିବା, କାରଣ ଫେରମ ହେଉଛି ପିଲେ କ'ଣ? ଧାତୁ। ସିଏ କୋବାଲ୍ଟ ନିକେଲ ପାଖରେ ପାଖି ହିଁ ରହିପାରିଥାନ୍ତା। ସେଠି ପିଲେ ଟିକେ ଭୁଲ ହେଲା। ଏହାକୁ ଆମର ଧର୍ମ ସାମ ଥିଲେ ମଧ୍ୟ ଏହାକୁ କୋବାଲ୍ଟ ନିକେଲ ଠାରୁ ଅନେକ ଦୂରରେ ପିଲେ ସ୍ଥାନିତ କରାଯାଇଛି। ତେଣୁ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ଗୁଡ଼ିକ ପାଇଁ ଠିକ୍ କାର୍ଯ୍ୟ ପିଲେ କଲା, ହଁ ନା ନାହିଁ ପିଲେ? ତାହେଲେ ଏଇଭଳି ଭାବେ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ବିଷୟରେ ଆମେ ଜାଣିଲେ। ଆଉ କିଛିଟା ପ୍ରଶ୍ନ ଦେଇଛି, ତାକୁ ପିଲେ ଆମେ ଆଲୋଚନା କରିବା। ଦେଖ ପିଲେ, ଆମର ପ୍ରଶ୍ନଟି ପ୍ରଥମେ ଥିଲା, ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକରେ ଥିବା ସ୍ତମ୍ଭ ଗୁଡ଼ିକରେ ଡୁବେରିନଙ୍କର ଟ୍ରାଏଡ୍ ସମୂହ ରହିଥିବା ତୁମେ ଲକ୍ଷ୍ୟ କରୁଛ କି? ତୁଳନା କରି ଦେଖ। ହଁ, ଆମେ ଲକ୍ଷ୍ୟ କଲୁ, ଡୁବେରିନଙ୍କର ଟ୍ରାଏଡ୍ ସମୂହ ନ୍ୟୁଲ୍ୟାଣ୍ଡ ଅଷ୍ଟକରେ ଥିବା ସ୍ତମ୍ଭ ଗୁଡ଼ିକରେ ରହିଛି। ଏପରି ଏକ ସ୍ତମ୍ଭ ହେଉଛି ପିଲେ ଦେଖ, ଲିଥିୟମ, ପୋଟାସିୟମ, ସୋଡ଼ିୟମ, ଯେଉଁଟାକି ଆମର ରେ ଦେଖ, ସା ରେ ଦେଖ, ଲିଥିୟମ, ସୋଡ଼ିୟମ, ପୋଟାସିୟମ ଆମର ଅଛି, ସେଇଟା ପିଲେ ରହିଛି। ହେଲା ପିଲେ?
ତାପରେ ଦେଇଛି ଦ୍ୱିତୀୟ କୋଶ୍ଚିନ୍ ଆମକୁ ଦେଇଛି, ଡୁବେରିନଙ୍କର ମୌଳିକର ଶ୍ରେଣୀ ବିଭାଗରେ କ'ଣ ସବୁ ଅସୁବିଧା ରହିଛି? ଦେଖ, ଅସୁବିଧାଟା ଦେଖ ପିଲେ, କ'ଣ ରହିଲା ନା ସେତେବେଳେ ଜଣାଥିବା ସମାନ ରାସାୟନିକ ଧର୍ମ ବିଶିଷ୍ଟ ସମସ୍ତ ମୌଳିକ ଗୁଡ଼ିକୁ ଶ୍ରେଣୀବିଭାଗ କରିବାରେ ଡୁବେରିନଙ୍କର ପ୍ରୟାସ ବିଫଳ ହୋଇଥିଲା। ଡୁବେରିନ କେବଳ ତିନୋଟି ଟ୍ରାଏଡ୍ ଗଠନ କରିପାରିଥିଲେ। ପୁନଶ୍ଚ ସେ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଓ ସେଗୁଡ଼ିକର ରାସାୟନିକ ଧର୍ମ ମଧ୍ୟରେ ଥିବା ସମ୍ପର୍କକୁ ବୁଝାଇବାରେ ବିଫଳ ହୋଇଥିଲେ। ଏବଂ ତାପରେ କୋଶ୍ଚିନ୍ଟି ରହିଲା ଆମର, ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମରେ କ'ଣ ସବୁ ଅସୁବିଧା ଥିଲା? ଦେଖ, ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମରେ ସବୁ କ'ଣ ଥିଲା ନା ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ କେବଳ କ୍ୟାଲସିୟମ ପର୍ଯ୍ୟନ୍ତ ପ୍ରଯୁଜ୍ୟ ହେଲା, କାରଣ କ୍ୟାଲସିୟମ ପରେ ପ୍ରତି ଅଷ୍ଟମ ମୌଳିକର ଧର୍ମ ପ୍ରଥମ ମୌଳିକ ଧର୍ମ ସହିତ ସମାନ ନଥିଲା। ନ୍ୟୁଲ୍ୟାଣ୍ଡଙ୍କର ଧାରଣା ଥିଲା ଯେ ପ୍ରକୃତିରେ କେବଳ 56ଟି ମୌଳିକ ରହିଛି, ଭବିଷ୍ୟତରେ ଆଉ ଅଧିକ ମୌଳିକ ଆବିଷ୍କୃତ ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆବିଷ୍କୃତ ଅନେକ ନୂତନ ମୌଳିକର ଧର୍ମ ଅଷ୍ଟକ ନିୟମରେ ଖାପ ଖାଇଲା ନାହିଁ। ନ୍ୟୁଲ୍ୟାଣ୍ଡ ତାଙ୍କ ସାରଣୀରେ କେତେକ କ୍ଷେତ୍ରରେ ମୌଳିକ ଗୁଡ଼ିକ ଖାପ ଖୁଆଇବା ପାଇଁ ଦୁଇଟି ମୌଳିକକୁ ଏକା ସ୍ଥାନରେ ପିଲେ ରଖିଥିଲେ। ଏହାଛଡ଼ା କେତେକ ଅସମଧର୍ମୀ ମୌଳିକକୁ ଏକା ସ୍ୱର ତଳେ ସ୍ଥାନିତ କଲେ। ଉଦାହରଣ ସ୍ୱରୂପ ଦେଖ, କୋବାଲଟ ଓ ନିକେଲ, ପୂର୍ବରୁ ଆମେ ଆଲୋଚନା ପିଲେ କରୁଥିଲେ। କୋବାଲଟ ଓ ନିକେଲ ଏକା ସ୍ଥାନରେ ରହିଛି ଏବଂ ଏ ଦୁଇଟିକୁ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍ ଥିବା ସ୍ତମ୍ଭରେ ସ୍ଥାନିତ କରାଯାଇଛି। ଫ୍ଲୋରିନ୍, କ୍ଲୋରିନ୍ ଓ ବ୍ରୋମିନ୍ର ଧର୍ମ କୋବାଲଟ ନିକେଲର ଧର୍ମଠାରୁ ପିଲେ ସମ୍ପୂର୍ଣ୍ଣ ଭିନ୍ନ ହେଲା। ଏଫିର ଧର୍ମ ପିଲେ କୋବାଲଟ ଓ ନିକେଲ ଧର୍ମ ସହିତ ସାଦୃଶ୍ୟ ଥିଲେ ମଧ୍ୟ ଏହାକୁ କୋବାଲଟ ଓ ନିକେଲ ଠାରୁ ଅନେକ ଦୂରରେ ସ୍ଥାନିତ କରାଯାଇଛି। ତେଣୁ ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ କେବଳ ହାଲୁକା ମୌଳିକ ପାଇଁ ଠିକ୍ କାର୍ଯ୍ୟ ପିଲେ କଲା। ଏଇ ତିନିଟି କୋଶ୍ଚିନ୍ ଥିଲା, ତାକୁ ପିଲେ ଆମେ ଆଲୋଚନା କଲେ। ତୁମେ ମନ ଧ୍ୟାନ ଦେଇକି ଏଇ ପର୍ଯ୍ୟନ୍ତ ପିଲେ ପଢ଼ାପଢ଼ି କରିବ। ନ୍ୟୁଲ୍ୟାଣ୍ଡଙ୍କର ଅଷ୍ଟକ ନିୟମ ଶେଷ ପର୍ଯ୍ୟନ୍ତ ଭଲ ଭାବେ ସୁନ୍ଦର ଭାବରେ ପିଲେ ନୋଟ୍ସ ତୁମେ କରିବ। ଓକେ ପିଲାମାନେ, ପୁଣି ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ welcome. ଯେତେକ ଭିଡ଼ିଓ ପିଲେ ଅପଲୋଡ଼ ହେଉଛି, ତୁମେ ତାକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, କମେଣ୍ଟସ୍ କର, ଲାଇକ୍ସ ଦିଅ, ସେୟାର ମଧ୍ୟ କର।